ମାଲିକ ଯାହା, ମାଲିକ ପାର୍ଟି, ମାଲିକ ଯାହା ନିଷ୍ପତ୍ତି ନେବ ସେଇଆ। ମୁଁ ତମକୁ ରଖିଲେ ତମେ କଳାକାର, ତମକୁ ନ ରଖିଲେ ତମେ କି କଳାକାର? ଅଇକା ତମେ ନ୍ୟୁଜ୍ 18 ମାଲିକ ତମକୁ ରଖିଲେ ତମେ ନ୍ୟୁଜ୍ 18ର ମାନେ କଣ ବାସ୍, ଆଉ ତମେ କିଛି ନୁହଁ। ତମକୁ ମୁଁ ଛଡ଼େଇ ନେଇଯିବି। ମୁଁ ମାଲିକ, ନ୍ୟୁଜ୍ 18ର ମାଲିକ, ମୁଁ ଏଇଟା ଛଡ଼େଇ ନେଇଯିବି। ତମେ କୋଉଠି, ତମେ ଘରେ ବସିବ, ଆଉ କୋଉଠି ଚାକିରି କରିବ।
ବିକଳ୍ପ ଅଛି ନାଇଁ? ଏଥିପାଇଁ ବିକଳ୍ପ ଅଛି?
ଶୁଣନ୍ତୁ।
ବିକଳ୍ପ ରାସ୍ତା ଅଛି, ଆମେ ଅନ୍ୟ କୋଉଠି କାମ କରିପାରିବୁ।
ଦର୍ଶକମାନେ ଯୋଉ କଳାକାରକୁ ଆଣୁଛନ୍ତି, ଦର୍ଶକ ହେଉଛନ୍ତି ମୁଖ୍ୟ, ତାପରେ କମିଟି। ଆପଣମାନେ କହିବେ କମିଟି କିଛି ନୁହଁ। ନା, କମିଟି କିଛି ଅଛି ନା, କମିଟି ନଥିଲେ ତାଙ୍କ ହାତରୁ
ପରିପୂରକ ସେ ରିପୋର୍ଟର ହଉ କି ମାଲିକ ହୁଅନ୍ତୁ, ଯାତ୍ରା
ସମସ୍ତେ। ଦେଖନ୍ତୁ, ମୁଁ ଥରେ ନିଷ୍ପତ୍ତି ନେଇଥିଲି, ମୋ କଥା ଶୁଣନ୍ତୁ। ମାଲିକ ସଂଘର ହଉ, କଳାକାର ସଂଘର ହଉ, ଲେବର ସଂଘର ହଉ, ଟେଣ୍ଟ ସଂଘର ହଉ, କମିଟି ସବୁ ଗୋଟା ଲେଖା ସଂଘ ହେଲେ ଏ ସମସ୍ତଙ୍କୁ ନେଇକି ଗୋଟା ମହାସଂଘ ସୃଷ୍ଟି ହେବ। ଏଇ ମହାସଂଘରେ ଯିଏ ଭୁଲ କଲା, ସେଇ ମହାସଂଘରେ ନିଷ୍ପତ୍ତି ହେବ। ତେଣୁକରି ମୁଁ ତ ଏକୁଟିଆ ମାଲିକ ଏ ନିଷ୍ପତ୍ତି ନେଉଛି, ସବୁ ମାଲିକ କ'ଣ ମୋ କଥା ରାଜି?
ନାଇଁ, ମାଲିକ କାହିଁ ଏକାଠି ହେଇପାରୁନାହାନ୍ତି?
ମାଲିକ ଏକାଠି ହଉନାହାନ୍ତି। ଟିକେ ସେ କଥା ଟିକେ ପଛରେ କଥା ହେବା।